Hello, good morning all of you. ଆଜି ଗୋଟେ ଭଲ ପ୍ଲାନିଂ ଥିଲା, ଯାଇକି ଦହିବରା ଖାଇଥାନ୍ତୁ। ତ ବର୍ଷା ଯେଉଁ ରେଟ୍ରେ ହେଲା, ଆଉ ଯାଇ ହେଲାନି ଗାଡ଼ି ଫାଡ଼ି ନେଇକି। ଚିନ୍ତା କଲୁ ଘରେ କ'ଣ ଗୋଟେ ଆଇଟମ୍ କରିବା, ଚଲେଇଛୁ। ଆଉ ଗୋଟେ ଆଜି ଉପମା ଆଇଟମ୍, ଉପମା ରେଡ଼ି ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ଉପମା ଖିଆ ହେବ। ଉପମା ଦେଖେଇ ଦେଉଛି ଆପଣମାନଙ୍କୁ। ବାବୁନୁ, କୁଆଡ଼େ ଗଲୁ ତୁ? ଶୀଘ୍ର ଶୀଘ୍ର। ଆଜି ବର୍ଷା ପାଗରେ ଦହିବରା ଖାଇବା ଟିକେ ଇଚ୍ଛା ଥିଲା। ହଉ ଛାଡ଼, ଯାହା ହଉ, ଟିକେ ଉପମାରେ କାମ ଚଳା ନେବା। ଆଉ ବର୍ତ୍ତମାନ ଡାଇନିଂ ଟେବୁଲ୍ ସେଟ୍ରେ ସମସ୍ତେ ଆସିକି ବସି ପଡ଼ୁଛୁ। ଆଜି ଉପମା ଖିଆ ହବ। ଟିକେ ଭଲ ଗୋଟେ ଇଂଲିଶ କହିଲୁ ଟିକେ କହ। ବର୍ଷା ହେଉଛି ଆଉ ମାନେ ଆମେ ଖାଉଛୁ, ତାପରେ ଯିବୁ। ଗୋଟେ ଇଂଲିଶ ହବ, ହଁ।
The raining is starting. The raining is off. We will go to.
ନା, କର କର, ଆଉ ଥରେ, ଆଉ ଥରେ।
The rain is starting.
ଆରେ କଣ ହସୁଛୁ ମୁଁ?
The rain is starting. We will eat. The rain is off. We will go to a vlogging and show you.
ଚାଲି ଲାଜ ନା, ତୁ କୋଉ ସ୍କୁଲରେ ପଢୁଛୁ ବେ ତୁ?
ତାର ଦାନ୍ତ ଦେଖାଉଛି, ବେଲଜ୍ଜାଟା ନାହିଁ।
ଶ୍ରାବଣ ମାସରେ କଣ ହେଇଥିଲା କି, ମୁଁ ଅପା ଘରୁ ଯାଇଥିଲି, ଯେ ଜଣ କମେଡି ଫଟୋ ସୁଟିଂ କରୁଥିଲେ, ଯୋଉଟା ଆପଣ ଦେଖିଥିଲେ। ମୁଁ ଯାଇଥିଲି, ଚାଉମିନ ଖାଉଥିଲି।
କଣ ଖାଉଥିଲୁ?
ଚାଉମିନ, ଚିକେନ ଚାଉମିନ, ଅଣ୍ଡା ଚାଉମିନ ଖାଉଥିଲି, ଚିକେନ ଭର୍ସେସ୍ ଅଣ୍ଡା ଚାଉମିନ ଖାଉଥିଲି। ତାପରେ ମୁଁ ଭାବିଲି, ଶ୍ରାବଣ ମାସ ମାମା କହିଥିଲେ କି ଚିକେନ ଆଉ ଅଣ୍ଡା ଖାଇବୁନି, ଖାଲି ପନିର ନହେଲେ ସାଧା ଖାଇବୁ। ମୁଁ ସବୁ ଚିକେନ ଆଉ ଅଣ୍ଡା ବାଛି ବାଛି ଖାଇଲି। ତାପରେ ମାମା କଣ କଲା, ତାପରେ କହିଲେ, ତୁ ଚିକେନ ଖାଉ ଖା।
ନା, ଚିକେନ ଅଣ୍ଡା ବାଛିକି ଖାଉଥିଲୁ, ତାପରେ ଖାଲି ଚାଉମିନ ଖାଇଲୁ।
ହଁ।
ଏଇଟା ହେଇଗଲା ସାଧା ନା?
ହଁ।
କହିଲା, ମାମା, ମୁଁ ଚିକେନ ଆଉ ରୁ ଅଣ୍ଡା ଆଉ ଇଏ ବାଛିଦେଲି, ଚିକେନ ବାଛିଦେଲି, ଖାଲି ଚାଉମିନ ଖାଉଛି। ଶ୍ରାବଣ ମାସ ତ, ସେଥିପାଇଁ କି ଖାଲି ଖାଇଦଉଛି ଆଉ।
ଆଇଁଷ ଖାଉନି, ସାଧା ଖାଉଛି ଆଉ।
କହିଲା, ବାପା ଆଣିଥିଲେ।
ତୁ ନ୍ୟୁଜ୍ ଦେଲୁନି କଥାଟା।
ଗୋଟେ ଯୋଉ ମାନେ ଗୋଟେ ଡାଇଲଗ, ଡାଇଲଗ, ତମେ ଯୋଉ ତମେ ଯୋଉ ଭୁକୁଛି, ତମେ ଆଜି, ତମେ ବାବା କହିଲେ ତମେ ଆଜି ବନ୍ଧା ହବ।
ତମେ ଭୁକିଲାଣି।
ସେଇ ବ୍ଲଗିଂ ପାଇଁ ଆମେ ଖାଉଛୁ। ଖାଇସାରିଲା ପରେ ଆମେ ପୁରା ଟୋଟାଲି।
କ'ଣ ପାଇଁ ଟମି ଭୁକୁଛି ଦେଖିଲ?
ଆରେ, କାହାକୁ ଭୁକୁଛୁ ରେ?
ତମେ ତୁ କୁଆଡ଼େ ଗଲୁ କାହିଁ? ଏବେ ତୁ ଏଇଠି ଶୋଇଛୁ, ଭୁକୁଛୁ କାହାକୁ? ହେଁ?
ଏଇ ନା, ଶୁଖିଲାରେ ଭୁକୁଛି।
କାହାକୁ ଭୁକୁଛୁ?
ସେ ରାଗିଛି।
କେହି ତ ନାହାନ୍ତି, ଭୁକୁଛୁ କାହାକୁ? ହେଁ? ଟମି ଆମ ରାଗିଛି, ତାର ଆଇଁଷ ହେଇନି ମାସେ ହେଲାଣି। ଖାଲି ସାଧା ଖାଇକି ତା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? କ'ଣ ଯୋଉ ବର୍ଷା କ'ଣ ବାଧା କରୁଛି?
ବାବା ବାବା।
ମୁଁ କହିଲି, ଶ୍ରାବଣ ମାସ ତ, ଯଦି ବର୍ଷା ନ ହବ ଶେଷ ଆଡ଼କୁ, ତ ସେ ତା ଇଜ୍ଜତ ପଳେଇବନି? କହିବ, ଶ୍ରାବଣ ମାସ ଗଲା, ଦେଖିଲା ବେଳକୁ ବର୍ଷା ଟିକେ ହେଲାନି।
ଲୋକ ପୁଣି କହିବେ ଶଳା
ଶ୍ରାବଣ ମାସ ଭଳିଆ ଦିନରେ ବର୍ଷା ହଉନି।
ବର୍ଷା ହେଲାନି।
ତ ସେ ତାର ବି ତ ଗୋଟେ ଅଛି ନା ସମ୍ମାନ, ସେଥିପାଇଁ ସେ ବର୍ଷା ଟିକେ କାଟି ଦଉଛି ଆଉ ଆମକୁ ବାଦ କରିଛି ଆଜି ଆଉ।
ଆଉ ଗୋଟେ ଦେଖନ୍ତୁ, ଏଠି ଆମର କୁକୁର ଖାଉଛି।
ହଁ, ମତେ କାଇଁ ଘର କଲ ତମେ ଭାଇ?
ବାବୁନ କୁକୁର, ବାବୁନ କୁକୁର।
ତମେ ବନ୍ଧା ହବ, ମୁଁ ବି କଣ ବନ୍ଧା ହେବି?
ହୁଁ, ତତେ ବି ଆମେ ବାନ୍ଧିଦବୁ।
ତୁ ରାତି ଯାକ ଗଜ ଗଜ ହଉଛୁ ଆଉ ବାହାରେ ହେଲେ ବସନ୍ତୁ।
ଦେଖନ୍ତୁ ବାବା କେମିତି କହୁଛନ୍ତି ମତେ, ଆପଣ ଟିକେ ରାଗ ନଥିବ?
ଖରାପ ଲାଗୁନି?
ଖରାପ ଲାଗୁନି?
କାହାକୁ ରାଗ ଲାଗିବ?
ଆପଣଙ୍କୁ ରାଗ ଲାଗୁନି?
ନିଶ୍ଚୟ। ଯଦି ରାଗ ଲାଗୁଛି ତ କହ, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
କମେଣ୍ଟ ବକ୍ସରେ କମେଣ୍ଟ କରିବେ ରାଗ।
କମ ବାବା ମତେ କୁକୁର କହୁଛନ୍ତି।
ଯାହା ଖରାପ ଲାଗୁଛି ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଆମକୁ ବାବା ଯୋଉ କୁକୁର କହିଲେ ମତେ, ଆପଣଙ୍କୁ ରାଗ ଲାଗୁଛି, କମେଣ୍ଟ ବକ୍ସରେ ଲେଖିଲେ ଏଇ ଯୋଉ ନା ମିଷ୍ଟର ଜଜୁକେସନ ଭଲ ନୁହେଁ। ଯଦି ୟାକୁ ଭଲ ଲାଗିଲେ ତାହେଲେ ଲାଇକ୍ କରିକି କମେଣ୍ଟ ସବସ୍କ୍ରାଇବ କରିବେ ଆଉ ବେଲ୍ ଆଇକନ୍ ସାଇଡରେ ବେଲ୍ ଆଇକନ୍କୁ ଦବାଇଦେବେ।
ସବସ୍କ୍ରାଇବ କରିବେ।
ତ ଆଉ ଡେରି କରିବାନି, ଯିବା
ଆଉ ଗୋଟେ ସେକ୍ସନକୁ। କେମିତି I ଓଡ଼ି।
ଗୋଟେ ଲୋକ ପୁରା ଖାଇକିରି ଚାଟି ପକଉଛି।
ଉପମା ସବୁ ସରିଲାଣି।
ସେଥିରେ ମୋ ପୁଅକୁ କହୁଛନ୍ତି କୁକୁର।
ଉପମା ସରିଲାଣି, ଯା ଉପମା ନେଇକି ଆସ।
ଦେଖନ୍ତୁ ମାମା, ମାମା, ଟିକେ ଏପଟ ଦେଖିଲେ, ଏପଟ ଦେଖିଲ। ଏଇଟା ବାବାଙ୍କ ଟ୍ରାଇପଡ଼ ଯୋଉଟା ଆଣିଥିଲେ, ଆପଣ ଦେଖେଇ ନାହାନ୍ତି, ଅନବକ୍ସିଂ କରିକି ଦେଖେଇ ନାହାନ୍ତି। ଆଉ ବାବାଙ୍କ ତାରେ ଯଦି ଆପଣ ରାଗ ଲାଗୁଥିବ, ଆଉ ରାଗ ଲାଗୁ ରାଗ ଲାଗୁଥିବ।
ଯା ଟିକେ ଉପମା ଆଣ ଖାଇବା।
ଉପମା ଆଣିବି, ଖାଇବ ଆହୁରି?
ମାନେ ଦେଇଥିଲ, କହିଲା ଆହୁରି ଖାଇବ।
ରାଗ ରାଗ ଲାଗୁ ଯଦି ରାଗ ମାନେ ଇଏ ଗୁସ୍ସା।
ଦେଖ, ଦେଖ। ଏ ର, ଘୁଷୁରି ବାଗିଆ ହଉଛି।
ତୋର କା ଉପମାକୁ ଦେଖ, ଉପମାକୁ ଦେଖ। ଆଣ, ଆଣ, ଶୀଘ୍ର ଶୀଘ୍ର ଶୀଘ୍ର।
ଗୋଟେ ଲୋକ ଖାଇବ ବୋଲି ମତେ ଯେତେବେଳେ ଖାଇବି, ମତେ କହିବ କ'ଣ ମେଞ୍ଚେ ଲେଖା ଖାଉଛି।
ତମେ ବାବାଙ୍କୁ ଦେଖ।
ହଁ, ସେଠି ସେଠି ସେଠି।
ତୁ ନବୁ ବାବୁନୁ?
ଆ ମୋର ସରିନି।
ଦେଖ।
ବର୍ଷା ପାଗରେ ଉପମା ଗୋଟେ ଖାଇବ ଗରମା ଗରମ, ତାପରେ ଟିକେ ଡାଲମା ହେଇଥିବ ପ୍ରେସରରେ ସିଟି ମାରିକି।
ମୁଁ ଯେତେବେଳେ ଖାଉଛି, ତମେ କାହିଁ ମତେ କହୁଛ ଦେଖ? ତମେ ଯେତେବେଳେ ଖାଉଛ, ତାହେଲେ ମୁଁ କହିବି ତମକୁ କେତେ ଖାଉଛ।
ମୁଁ ଅଳ୍ପ ଖାଉଛି।
ଦେଖନ୍ତୁ ଦେଖନ୍ତୁ।
ହଁ, ମୁଁ ଏକା ମେଞ୍ଚେ ମେଞ୍ଚେ ଖାଇଦଉଛି।
ବାବୁନୁ, ଅଳ୍ପ।
ଆଉ ବାବୁନୁ, ସତ କହିବୁ।
ସତ କଥା।
ମାମା ଅଧିକ ଖାଉଛି ନା ବାବା ଅଧିକ ଖାଉଛି?
ତମେ ଗୋଟେ ଦିନ ବିରିୟାନୀ ଏତେ ବଡ ବଡ ମା, ସେଥିପାଇଁ ତମର ପେଟ ଟିକେ ମୋଟା ହେଇଛି, ବାବା।
ଦେଖ, ହଉ ଦେଖି, ବାବା ପେଟ ବଡ଼ ନା ମୋ ପେଟ ବଡ଼?
ବାବା ଗଦା ଗଦା ଖାଉଛନ୍ତି।
ନାଇଁ, ନାଇଁ, ଆଗେ ବସିକି କହ।
ତୁ ଏଠି ବସିକି କହ।
ବସିକି କହ ଯେ କିଏ ଅଧିକ ଖାଏ, ମାମା ନା ମୁଁ?
ବାବୁନୁ, ସତ କହିବୁ।
ହଁ ହଁ ହଁ।
ହଁ, କହୁନୁ, କହୁନୁ ତୁ।
ମୁଁ ନା ବାବୁ, ମୁଁ ଗୋଟେ କହିବାକୁ ଚାହୁଁଛି, ବାବା ବହୁତ ବହୁତ ବିରିୟାନୀ ଖାଆନ୍ତି ବୋଲି ବାବାଙ୍କ ପେଟ ଦେଖନ୍ତୁ ପୁରା ମୋଟା।
ନାଇଁ, କୋଶ୍ଚିନ୍ ହେଲା ଯେ ମାମା ଅଧିକ ଖାଏ ନା ବାବା ଅଧିକ ଖାଆନ୍ତି?
ଦେଖିଲେ?
ତୁ କହୁନୁ।
ତୁ କହ।
ବାବା ଅଧିକ ଖାଆନ୍ତି।
ମାମା କମ ଖାଏ।
ମାମା ବି ଅଧା ଖାଆନ୍ତି, କିନ୍ତୁ ବହୁତ ନା ନା, ସରି ସରି।
ନା ନା, ତୁ ଦିଟା କଥା କହୁଛୁ।
ବସ୍ ବସିକି କହ।
ମାମା ଅଧିକ ଖାଆନ୍ତି। ମାମା ଗୋଟେ ଦିନ ଯୋଉ ସାଧା ବିରିୟାନୀ ଯୋଉ କହିଛି ବନେଇଥିଲେ, ସେଇ ସାଧା ବିରିୟାନୀ ମାମା ଏମିତି ଖାଇ।
ଏଇ ଚିକେନ ବିରିୟାନୀରେ ଇଏ ଅଧିକ ଖାଏ ନା ଆମେ ଖାଉ, କହ।
କିଏ ଅଧିକ ଖାଏ?
କାଲି ଯୋଉ କୌଣସି ସାଧା ବିରିୟାନୀ।
କିଏ?
ସାଧା ତୋତେ ରୁଚିବନି ବୋଲି ତୁ ଖାଇବୁନି।
ସେଇ ବିରିୟାନୀଟା ପୁରା ହାଣ୍ଡିଏ ଥିଲା, ମାମା ପୁରା ହାଣ୍ଡିରେ ଚାଟି ଖାଇ।
ମୁଁ
ବାବା ଟିକେ ବି ଖାଇବାନି, ମାମା ସବୁ ଖାଇଲେ।
ମାମା ସବୁ ଖାଇଲା।
ମାମା।
ଆଉ ମୁଁ ତ ଗୋଟେ ଗୁପଚୁପ ଖାଇବାଲା।
ହୁଁ, ତୁ କହୁନୁ, ତୁ ଯୋଉ ଖାଉଛୁ।
ତାର ଚାରିଟା ଗୁପଚୁପ ଖାଏ। ମୁଁ ଗୁପଚୁପ ମାନେ ଦୋକାନ ଖୋଲିଦିଏ।
ଏଇଠି ଜଣା ପଡ଼ୁନି କିଏ ଅଧିକ ଖାଉଛି, କିଏ କମ୍ ଖାଉଛି। ମୋ ପ୍ଲେଟ୍ ସରିଲାଣି କେତେବେଳୁ, ଆଉ ଜଣଙ୍କର ସରିନି, ଆହୁରି ଆଣିକି ଖାଇଲେ। ଆଉ ଗୋଟେ ଏଠି ବସିଛି, ତାର ଖାଇବା ସରୁନି। ସେଥିରୁ ଜଣା ପଡ଼ୁଛି କିଏ କିଏ
ସବୁବେଳେ ମୋ ଖାଇବାକୁ ନଜର ପକେଇଲା, ପ୍ରଭୁ, ବର୍ଷା ତୋ ମୁଣ୍ଡରେ ଛିଣ୍ଡି ପଡୁ।
ହଁ, ମୋତେ ଯେତେବେଳେ କୁହ ମେଞ୍ଚେ ଲେଖା ଖାଉଛି। ଦେଖ ଦେଖ, ଗୋଟେ ଲୋକ ଖାଇକି ତା ପେଟ ଦେଖ।
ଦେଖନ୍ତୁ ତାଙ୍କ ପେଟ କେତେ ମୋଟା, ଆଉ ତାଙ୍କ ଟ୍ରାଇପଡ ଦେଖନ୍ତୁ।
ଖା, ସେ